ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବାବୁ ଭାଇ ପ୍ରଡକ୍ସନର ସୁଟିଂ ହୋଇଯାଇଛି। ଗୋଟେ ନୂଆ ଫିଲ୍ମ, ସର୍ଟ ମୁଭି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, ଯାହା ମୁଭିର ଟାଇଟେଲ ରହିଛି ବାଦଶାହ। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଅଛନ୍ତି, ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଅଛନ୍ତି ମୁକେଶ ଏବଂ ତାଙ୍କର ହୋଲ୍ ଟିମ୍ ଗୁରୁ ଅଛନ୍ତି। ତ ତାଙ୍କୁ ମଧ୍ୟ ଏ ଫିଲ୍ମରେ ବାବୁ ଭାଇ ଗୋଟେ ଭଲ କ୍ୟାରେକ୍ଟର, ଗୋଟେ ଭିଲିଆନର କ୍ୟାରେକ୍ଟର ଦେଇଛନ୍ତି। ତ ସେ କ୍ୟାରେକ୍ଟର ବିଷୟରେ ଆଜି ସେ କହିବେ। ଅଧିକାଂଶ ସମୟରେ ଆପଣ ମୁକେଶ ହଉ କିମ୍ବା ଟିମ୍ ଗୁରୁ, ତାଙ୍କୁ ଆପଣ ଆଲବମ୍ ଏବଂ ରୋମାଣ୍ଟିକ୍ ମୁଡ୍ରେ ଆପଣ ଦେଖୁଥିବେ, କିନ୍ତୁ ଆଜି ପ୍ରଥମ ଥର ବାବୁ ଭାଇ ପ୍ରଡକ୍ସନରେ ବାଦଶାହରେ ସେ ଆସୁଛନ୍ତି ଗୋଟେ ଭିଲିଆନ କ୍ୟାରେକ୍ଟର ନେଇ, ଗୋଟେ ଲିଡ୍ କ୍ୟାରେକ୍ଟର ଅଛନ୍ତି। ତାଙ୍କୁ ସେ ବିଷୟରେ ପଚାରିବା। ତ ମୁକେଶ, କ'ଣ କହିବେ? ଆଜି ଆସୁଛି ବାବୁ ଭାଇଙ୍କ ପ୍ରଡକ୍ସନ ଗୋଟେ ମୁଭି ସୁଟିଂ ଚାଲିଛି, ତ ଆପଣଙ୍କୁ ଏଠି ଗୋଟେ ଭଲ ମାନେ ଭିଲିଆନ କ୍ୟାରେକ୍ଟର ଦିଆଯାଇଛି, ତ କ'ଣ କହିବେ ସେ ବିଷୟରେ?
ପ୍ରଥମତଃ ଜୟ ଜଗନ୍ନାଥ। ଗୁରୁ ଟିମ୍ ତରଫରୁ ଆମର ମୋତେ ଗୋଟେ ଭିଲିଆନ ସିନ୍ ମିଳିଛି ଆଉ ମୁଁ ସେଇ କ୍ୟାରେକ୍ଟର କରୁଛି। ନିରାଶ କରିବିନି ଆପଣଙ୍କୁ। ଭଲ ଚାଲିଛି ବି ସୁଟିଂ।
ତ ଯେମିତି ଆମେ ଜାଣିଛୁ, ମୁଭିରେ ଉଦିତ ଅଛନ୍ତି, ଶିବା ଅଛି ଏବଂ ଓଏ ଭିଲିଆନ ଯିଏ ଅଛି ସିଏ ବି ଅଛି। ତ ତାଙ୍କ ଏଗେନଷ୍ଟରେ ଆପଣ ଗୋଟେ ଫାଇଟ୍, ସେମାନେ ଆପଣଙ୍କର ଭିଲିଆନ ଅଛନ୍ତି, ତ କ'ଣ କହିବେ? ସେମାନଙ୍କ ସହିତ ପ୍ରଥମ ଥର କାମ କଲେ, ଗୋଟେ ମୁଭି କଲେ, ତ କ'ଣ କହିବେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗିଲା, ମିଶିକି କାମ କଲୁ ଫାର୍ଷ୍ଟ ଟାଇମ୍। ଆଉ ସମସ୍ତେ ବହୁତ ଭଲ ଆଉ ସମସ୍ତେ ସପୋର୍ଟ ଏ ଯୋଉ ସପୋର୍ଟ ବି କରନ୍ତି।
ସପୋର୍ଟ ଭଲ କରନ୍ତି।
ମୋ ଦ୍ୱାରା ଆକ୍ଟିଂ ହୁଏନି, ସେ ମୋତେ ସପୋର୍ଟ କରନ୍ତି, ଭାଇ ଏମିତି କର, ସେମିତି କର, ଆମେ ମିଶିକି କରୁଛୁ।
ତ ଏଇ କ'ଣ ଟିକେ ସିନ୍ ତମର ଯୋଉ ଅଛି ଅଭିନୟ, ତ ଟିକେ ଝଲକ ଦେବେ ଦର୍ଶକମାନଙ୍କୁ ଯେ କ'ଣ ଏଥିରେ ଆକ୍ଚୁଆଲି ତମେ କରିବ, କ'ଣ କ୍ୟାରେକ୍ଟର ଅଛି?
କ୍ୟାରେକ୍ଟର ହେଉଛି ଗ୍ୟାଙ୍ଗଷ୍ଟର। ମୁଁ ହେଉଛି ଭୁବନେଶ୍ୱରର ଗୋଟେ ବଡ଼ ଗ୍ୟାଙ୍ଗଷ୍ଟର। ଆଉ ଅଛନ୍ତି ସବୁ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ଅଛନ୍ତି, ତାଙ୍କ ନାଁ ସବୁ ରିଭିଲ୍ ଏବେ କରି ହବନି। ଆଉ ଯେତେବେଳେ ବାବୁ ଏଇ ପ୍ରଡକ୍ସନରେ ଆସିବ ସେ ଭିଡ଼ିଓ, ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ବଢ଼ିଆ ହେଇଛି, ବହୁତ ହି ଭଲ କାମ ହେଇଛି।
ତ ଯଦି ଦେଖିବା, ପ୍ରଥମ ଥର ଗୋଟେ ଭିଲିଆନ କ୍ୟାରେକ୍ଟରରେ ତମେ କରୁଛ। ପୂର୍ବରୁ ଆପଣଙ୍କ ରିଲ୍ସରେ ବି ଏମିତି ଭିଡିଓ କିଛି ନାହିଁ ଯୋଉଥିରେ କି ତମେ ଭିଲିଆନ ହେଇଥିବ। ତ କେମିତି ଲାଗୁଛି, ଗୋଟେ ନୂଆ କ୍ୟାରେକ୍ଟର, ନୂଆ ପ୍ରଡକ୍ସନ, ତ କେମିତି ଲାଗୁଛି?
ନାଇଁ, ବହୁତ କଷ୍ଟ ଲାଗୁଛି, କିନ୍ତୁ ଟ୍ରାଏ କରୁଛି କରିବା ପାଇଁ।
ଏଇ ମୁଭିରେ ଟିମ୍ ଗୁରୁର ଆଉ ସବୁ କୋଉ ସବୁ ମେମ୍ବର ଅଛନ୍ତି?
ସବୁ ଗୁରୁ ଟିମ୍ର ସବୁ ମେମ୍ବର ଅଛନ୍ତି ଏଇଥିରେ। ସବୁ ମେମ୍ବର ବି ଅଛନ୍ତି, ତାଙ୍କୁ ପଚାରିଦେବେ କେମିତି କ'ଣ ହଉଛି ସୁଟିଂ କ'ଣ।
ତ ଆମ ସହିତ ଏଠି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ତ ଭାଇ, କ'ଣ କହିବେ, ଆପଣଙ୍କର ଏଇ ମୁଭିରେ କ'ଣ ଅଛି କ୍ୟାରେକ୍ଟର ଆଉ କେମିତି ଲାଗୁଛି ବାବୁ ଭାଇ ପ୍ରଡକ୍ସନରେ କାମ କଲେ? ଆଉ ଉଦିତ ଅଛନ୍ତି, ଶିବା ଅଛନ୍ତି, ଭଲ ଭଲ କ୍ରିଏଟର ସବୁ ଅଛନ୍ତି, ତ କ'ଣ କହିବେ, କେମିତି ତାଙ୍କ ସହିତ କାମ କରି କେମିତି ଲାଗିଲା?
ତ ଏମିତିରେ ତ ବହୁତ ଖୁସି ଲାଗୁଛି, ବଟ୍ ଖରାଟା ତ ବହୁତ ଗାଜିକି ଏମିତି ଖରା ହଉଛି, ଖରା ଫାଟିଗଲାଣି ସମସ୍ତଙ୍କର। ତ ଖୁସି ଲାଗୁଛି। ତ ମୋ ଭାଇ ହେଉଛି ତ ମେନ୍ କ୍ୟାରେକ୍ଟର, ଯିଏ ମେନ୍ ଭିଲିଆନ କ୍ୟାରେକ୍ଟର ନେଇଛନ୍ତି, ମାନେ ଗୋଟେ ଗ୍ୟାଙ୍ଗଷ୍ଟାର କ୍ୟାରେକ୍ଟର। ତାଙ୍କ ସାଥିରେ ଆମେ ରହୁଛୁ, ଯେମିତିକି ତାଙ୍କ ଡ୍ରାଇଭର ହଉ କି ଏକ୍ଜାମ୍ପଲ୍ ଯାହା ବି କିଛି ତାଙ୍କର ସବୁ ସପ୍ଲାଏ ହେଉଛି, ଡ୍ରଗ୍ସ ହଉ କି XYZ, ସବୁ କିଛିରେ ତାଙ୍କ ସାଥିରେ ଆମେ ତା ସାଥିରେ ରହୁଛୁ। ତ ବହୁତ ବଢ଼ିଆ ଲାଗୁଛି ବି ଇଏଟା। ଆପଣ ବାବୁ ଭାଇ ପ୍ରଡକ୍ସନରେ ତ ଦେଖିପାରିବେ, କିଛି ଦିନ ପରେ ଆସିବ ଫିଲ୍ମଟା, ସର୍ଟ ମୁଭିଟା।
ତ ଭାଇ ଆପଣଙ୍କର ସବୁବେଳେ ରୋମାଣ୍ଟିକ ଗୀତ ବନାନ୍ତି, ପ୍ରଥମ ଥର ଗୋଟେ ଏଇଭଳି କ୍ୟାରେକ୍ଟର କରୁଛନ୍ତି, ତ କ'ଣ କହିବେ, ସୁଟ୍ କରୁଛି ଭାଇଙ୍କୁ ଏଇ କ୍ୟାରେକ୍ଟର?
ଭାଇ ତ ତାକୁ ତ ସବୁ କିଛି କ୍ୟାରେକ୍ଟର ସୁଟ୍ କରେ, ବହୁତ ଭଲ କରନ୍ତି ସେ। ମୁକେଶ ବହୁତ ବଢ଼ିଆ କରନ୍ତି। ତ ଫାର୍ଷ୍ଟ ଟାଇମ୍ ତ ସେ ଗୋଟେ ଭିଲିଆନ କ୍ୟାରେକ୍ଟର ନେଇଛନ୍ତି, ଆମକୁ ତ ଖୁସି ଲାଗୁଛି, ଏକ୍ସାଇଟେଡ୍ ଲାଗୁଛି ଦେଖିକି ତାଙ୍କ ଲୁକ୍ଟା ଖାଲି। ତ ଆକ୍ଟିଂ ତ ଆହୁରି ଜବରଦସ୍ତ ହେଇଛି, ଆପଣ ଆସିକି ଦେଖିବେ, ଦେଖିଲା ପରେ ଜାଣିପାରିବେ।
ତ ଭାଇଙ୍କୁ ଆହୁରି ମାନେ ପ୍ରାର୍ଥନା କରିବେ ଭଗବାନଙ୍କ ନିକଟରେ, ଭାଇ ଆହୁରି ବଡ ପରଦାକୁ ଯାଆନ୍ତୁ, ଭଲ ଆକ୍ଟିଂ କରନ୍ତୁ।
ଆମେ ତ ପ୍ରାଉଡ ଫିଲ୍ କରିବୁ ଯେ ଆମ ଭାଇ ବହୁତ ଆଗକୁ ଯାଉ ବୋଲି। ଯେତେ ଆଗକୁ ଯିବ, ଆମେ ହିଁ ତା ପଛରେ ରହିବୁ, ଆମେ ତା ପଛରେ, ଆମେ ବି ତାଙ୍କ ପଛରେ ପଛରେ ଆଗକୁ ଯିବୁ।
ତ ମୁକେଶଙ୍କ ପାଖକୁ ଟିକେ ଯିବା। ତ ଏଇ ମୁଭିରେ ଗୀତ ଦେଖିବାକୁ ମିଳିବ କିଛି, ନାଚ ଗୀତ ଏମିତି ଦେଖିବାକୁ ମିଳିବ କି?
ନାଇଁ, ନାଚ ଗୀତ କିଛି ନାହିଁ ଏଇଥିରେ, ଖାଲି ଆକ୍ସନ୍ ଅଛି ଆଉ ଧୂଆଁଧାର ଆକ୍ସନ୍ ଅଛି, ଯୋଉଟା ଦେଖିବେ ଆପଣମାନେ ଖାଲି କ'ଣ କହିଲା
ହଣା ମରା କେସ୍।
ଖାଲି ଇମାଜିନ୍ ହବ ଯେ ଆମର ଗ୍ୟାଙ୍ଗଷ୍ଟର, ଏ ଯୋଉ ଆମର KGF ଟାଇପ୍ର ଟିକେ ଭାଇବ୍ ଆସିବ ଆଉ।
ତ ଯେତେବେଳେ ପ୍ରଥମ ତ ବାବୁ ଫୋନ କରିକି କହିଲେ ନାଇଁ ଏମିତି ଗୋଟେ ମୁକେଶ କ୍ୟାରେକ୍ଟର ଅଛି, ତମେ କରିବ, ତ ସେତେବେଳେ କ'ଣ କେମିତି କ'ଣ ଭାବିଥିଲ, କେମିତି ଏଟାକୁ ଆକ୍ସେପ୍ଟ କଲ?
ମୁଁ ପ୍ରଥମେ ବାବାଇଙ୍କି କହିଥିଲି, ମୁଁ କହିଲି ବାବାଇ, ମୋ ଦ୍ୱାରା ଏ ଯୋଉ ଆମର ଭିଲିଆନ ହୁଏନି। ତାପରେ ବାବୁଆଇ ମୋତେ ବୁଝେଇଲେ, କହିଲେ ନାଇଁ ହବ, ଆମେ ସବୁ ଅଛୁ, ମିଶିକି କରିବା। ତାପରେ ଏଠି ଜୋସ୍ ଆସିଲା, ତାପରେ ମୁଁ ହଁ କହିଲି ଭାଇଙ୍କୁ। ତାପରେ ଆଜି ସୁଟିଂ ଷ୍ଟାର୍ଟ ଆଉ।
ତ ଯେମିତି କହିଲେ କି ଏଇ କ୍ୟାରେକ୍ଟର ତମ ଦ୍ୱାରା ଟିକେ ହୁଏନି, ଟିକେ କଷ୍ଟ ଲାଗେ, ତ କେତେ ଟେକ୍ରେ ମାନେ ଗୋଟେ ଲେଖା ସର୍ଟ ତମେ କ୍ଲିୟର ଇଏ କରୁଛ?
ଗୋଟେ ଦିଟା ଟେକ୍ରେ ଆଉ।
ଆଉ ଦର୍ଶକମାନଙ୍କୁ କ'ଣ କହିବି, ଯୋଉମାନେ ଫ୍ୟାନ୍ସ ଅଛନ୍ତି ଆପଣଙ୍କର, ପ୍ରଥମ ଥର ଦେଖିବା ପାଇଁ ଯାଉଛନ୍ତି ଗୋଟେ ଭିଲିଆନ କ୍ୟାରେକ୍ଟର, ଫ୍ୟାନ୍ସ ମାନଙ୍କୁ କ'ଣ କହିବେ ଆଉ କୋଉଥିରେ ଏଇଟା ଆସିବ ସେଇଟା ବି ଟିକେ କହିଦିଅନ୍ତୁ।
ଏଇଟା ଆସିବ ବାବୁଆଇ ପ୍ରଡକ୍ସନ ବାବୁ ଭାଇ ପ୍ରଡକ୍ସନ ଅଫିସିଆଲ ନା କ'ଣ?
ପ୍ରଡକ୍ସନ।
ବାବୁ ଭାଇ ପ୍ରଡକ୍ସନରେ ଆସିବ। ଆଉ ଭିଡ଼ିଓଟି ଯୋଉଭଳିଆ ହେଇଛି, କାମ ଯୋଉଭଳିଆ ହଉଛି, ଦେଖିବେ ଆପଣ ଆଉ।
ତ ସୁଟିଂ ସବୁ କୋଉ କୋଉ ଜାଗାରେ ହଉଛି ଆଉ କେତେ ଦିନ ଲାଗିବ ସୁଟିଂ?
ସୁଟିଂ ହେଲାଣି, ସକାଳୁ 5ଟାରୁ ଷ୍ଟାର୍ଟ ହେଲାଣି। ଆମେ ଖରା ତରାରେ ଖଟୁଛୁ, ଏବେ ଯାଇ ବି ସରିନି। ସେ ଯାଇକି ସରିବ 10ଟା 11ଟାରେ ସରିବ। ଚାଲିଛି ଆଉ କାମ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ କଥା ହଉଥିଲେ ଟିମ୍ ଗୁରୁ ସହିତ, ତାଙ୍କର ଯିଏ ଅଛନ୍ତି ମୁକେଶ ହେଡ୍ ଯିଏ ଅଛନ୍ତି ତାଙ୍କ ଟିମ୍ର, ତାଙ୍କ ସହିତ କଥା ହଉଥିଲେ, ଆଉ ଜଣେ ଭାଇଙ୍କ ସହିତ ମଧ୍ୟ କଥା ହଉଥିଲେ ଏବଂ ବାଦଶାହ ଫିଲ୍ମକୁ ନେଇକି ସେ ଆମକୁ କିଛିଟା ସୂଚନା ଦେଇଥିଲେ। ଏବଂ ଆଗାମୀ କିଛି ବାଦଶାହର ଅପଡେଟ୍ ପାଇବା ପାଇଁ ଆପଣ ବାବୁ ଭାଇ ଅଫିସିଆଲ ତାଙ୍କ ବ୍ଲଗ ଚ୍ୟାନେଲକୁ ମଧ୍ୟ ନଜର ପକାଇଥାନ୍ତୁ, ସେଠି ମଧ୍ୟ କିଛିଟା ଅପଡେଟ୍ ଆସିବ। ଏଥିସହିତ ଯେଉଁମାନେ ବି ସବୁ କ୍ରିଏଟର ଅଛନ୍ତି, ଏଇ ଫିଲ୍ମରେ ଇନଭଲ୍ଭ ଅଛନ୍ତି, ଆପଣ ସେମାନଙ୍କ ଷ୍ଟୋରି ହଉ, ସେମାନଙ୍କ ଫିଡ୍ସ ହଉ, ସେମାନେ ଚେକ୍ କଲେ ସେଠି ମଧ୍ୟ କିଛିଟା ଅପଡେଟ୍ ସେମାନେ ପକେଇବେ, ଆପଣ ଜାଣିପାରିବେ। ଆଉ ମୁଭିଟି ଯେବେ ଆସିବ, ସେ ମୁଭିଟି ଦେଖିବା ପାଇଁ ଆପଣ ବାବୁ ଭାଇ ପ୍ରଡକ୍ସନ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।